ଦେଖନ୍ତୁ, ଗତ 15 ତାରିଖ ଦିନ ଡେଲାଙ୍ଗ ପୁଲିସ ଷ୍ଟେସନରେ ଆଶୀର୍ବାଦ ସାହୁ ମିସିଂ କେସ୍ରେ ଗୋଟେ 145/25 number FIR ହେଇଥିଲା 137 clause 2 BNS ଦଫାରେ। ସେ କେସ୍କୁ ରୁଜୁ କରିକି ପୁଲିସ ତରଫରୁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା ଆଣ୍ଡ ମଲ୍ଟିପଲ୍ ଦିଗରୁ ତାର ଇନଭେଷ୍ଟିଗେସନକୁ ଆମେ ପ୍ରୋସିଡ୍ କରିଥିଲୁ। ଇଏ ଇନଭେଷ୍ଟିଗେସନରେ ଗୋଟେ କ୍ଲୁ ପାଇକି ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଥିଲୁ ଆଣ୍ଡ ଆପ୍ରିହେନ୍ସନ୍ କଲା ପରେ ଯେତେବେଳେ ତାଙ୍କୁ ଇଣ୍ଟରୋଗେସନ୍ କରାହେଲା, ଏକ୍ଜାମିନେସନ୍ କରାହେଲା, ତ ସେଇ ସମୟରେ ସେ କନଫେସ୍ କଲେ କି ଭିକ୍ଟିମ୍କୁ ଗୋଟେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ସେ ରଖିଦେଇଛନ୍ତି। Based on that lead team proceed କରିଥିଲା ଭିଲେଜକୁ ଆଣ୍ଡ ସବସିକ୍ୱେଣ୍ଟଲି ଭିକ୍ଟିମ୍ର ଡେଡ୍ ବଡିକୁ ଆମେ ରିକଭର କରିଥିଲୁ ଆଣ୍ଡ ବର୍ତ୍ତମାନ ଆମେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାର ପୋଷ୍ଟମର୍ଟମ୍ କରେଇବୁ and as per the postmortem report further ଆଉ କେତେଟା ତଥ୍ୟ ସାମ୍ନାକୁ ଆସିବ। ତାର ସାଙ୍ଗରେ ଆକ୍ୟୁଜ୍ଡର ଫର୍ଦର ଇଣ୍ଟରୋଗେସନ୍ ଏବେ ବି ଚାଲିଛି to reveal further facts about the case.
Sir, କ'ଣ ମୋଟିଭ ଅଫ୍ କ୍ରାଇମ୍ କ'ଣ ଜଣାପଡ଼ିଲାଣି ସାର୍?
କିଏ ଏଥିରେ ସମ୍ପୃକ୍ତ ଅଛି, କଣ ଉଦ୍ଦେଶ୍ୟ ଥିଲା?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ପ୍ରିଭିୟସ୍ ଏନିମିଟି ଥିଲା ତାଙ୍କର ଡିସିଜ୍ଡର ଫାଦର ସାଙ୍ଗରେ, ସେଇଟା ଗୋଟେ ମୁଖ୍ୟ କାରଣ ଅଛି ଆଣ୍ଡ ତାର ସାଙ୍ଗରେ ବାକି ଜିନିଷ ଫର୍ଦର ଏକ୍ଜାମିନେସନ୍ ଇଣ୍ଟରୋଗେସନ୍ ଟିମ୍ ଏବେ ବି ଆକ୍ୟୁଜ୍ଡକୁ କରୁଛନ୍ତି। ତ ଯେମିତି ଆଉ ଡେଭଲପମେଣ୍ଟ ଯେମିତି ହେବ, ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ସାର୍, ଯୌନ ପିପାସୁ ଥିଲା କି? ଜଣାପଡ଼ୁଛି ଯୌନ ପିପାସୁ ତାଙ୍କ ଦାଦା, ମାନେ ସେମିତି ଛୋଟ ପିଲାଙ୍କୁ ନେଇକି ସେକ୍ସୁଆଲ ହାରାସମେଣ୍ଟ ସେମିତି।
ସେକ୍ସୁଆଲ ହାରାସମେଣ୍ଟ।
ସେମିତି ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିନି ଆଣ୍ଡ ଯେତେବେଳେ ପୋଷ୍ଟମର୍ଟମ୍ କଣ୍ଡକ୍ଟ ଆମେ କରେଇବୁ ଡେଡ୍ ବଡିର, ସେଇ ସମୟରେ ସେ ତଥ୍ୟ ସାମ୍ନାକୁ ଆସିବ।
ସାର୍, ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଲାଗୁଛି କି ଜଣେ କେବଳ ଏଇ କାମ କରିଥାଇପାରେ ବୋଲି?
ଦେଖନ୍ତୁ, ଏବେ ସେଇଟା ରୁଲ୍ ଆଉଟ୍ କରିହେବନି। ସେଥିପାଇଁ ମୁଁ କହିଲି କି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ the investigation ଯେଉଁ ପ୍ରକାରରେ ଆମକୁ ଲିଡ୍ କରିବ, ଆମେ ସେଇ ହିସାବରେ ଆଗକୁ ବଢ଼ିବୁ।
ସାର୍, ଯେମିତି କହିଲେ
ମୁଖ୍ୟ ରୂପରେ ତାଙ୍କର ବିଜନେସ୍ ରାଇଭାଲରି ଥିଲା ଆଣ୍ଡ ଛୋଟ ମୋଟ ମାନେ ଭିଲେଜ ଲେଭେଲ ଇସ୍ୟୁକୁ ନେଇକି ତାଙ୍କର ବାରମ୍ବାର ଡିସ୍ପ୍ୟୁଟ୍ ହେଇ ଆସୁଥିଲା ଆଣ୍ଡ ସେ ଜିନିଷକୁ ହିଁ କେନ୍ଦ୍ର କରିକି ଆକ୍ୟୁଜ୍ଡ ଇଏ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛି। ଆଣ୍ଡ ଯେମିତି ମୁଁ କହିଲି କି ବର୍ତ୍ତମାନ ବି ଏକ୍ଜାମିନେସନ୍ ଇଣ୍ଟରୋଗେସନ୍ ଚାଲିଛି, ଯେମିତି ଫର୍ଦର ତଥ୍ୟ ଯାହା ବି ଆସିବ, ଆମେ ଆପଣମାନଙ୍କୁ ଅବଗତ କରେଇବୁ।
ପୁରା ହିନିୟସ୍ କ୍ରାଇମ୍ ସାର୍, ପ୍ରାଇଭେଟ୍ ପାର୍ଟକୁ ବି କଟାଯାଇଛି ସାର୍।
ସେଇଟା ଦେଖନ୍ତୁ, ସେଇଟା ପୋଷ୍ଟମର୍ଟମ୍ ହେଲା ପରେ ହିଁ ସବୁ ଫ୍ୟାକ୍ଟ ସାମ୍ନାକୁ ଆସେ। ଆମେ ଦେଖନ୍ତୁ, ବିଭିନ୍ନ ଲେଭେଲରେ ଆମର ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜେସନ୍ ହେଇଥିଲା, କେନାଇନ୍ ସ୍କ୍ୱାଡ୍ ୟୁଟିଲାଇଜ ହେଇଥିଲା, ତାର ସାଙ୍ଗରେ ଟେକ୍ନିକାଲ ଏଭିଡେନ୍ସ ଆମେ ଗ୍ୟାଦର କରିଥିଲୁ ଆଣ୍ଡ ମଲ୍ଟିପଲ୍ ଟିମ୍ସ ବି ଆମର ଫର୍ମେସନ୍ ହେଇଥିଲା and with the help of Bhubaneswar Police as well as Tangi Police ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ। One of the team apprehend କରିଥିଲା ତାକୁ ଆଣ୍ଡ ତାଙ୍କର ଏକ୍ଜାମିନେସନ୍ ଇଣ୍ଟରୋଗେସନରେ ସେ ଜିନିଷକୁ କନଫେସ୍ କରିଥିଲେ। ବେସ୍ଡ ଅନ୍ that ଆମର ଟିମ୍ ଡେଡ୍ ବଡିକୁ ରିକଭର କରିପାରିଥିଲେ।
ସାର୍, ଆକ୍ୟୁଜ୍ କ'ଣ ହବ ସେ ପିଲାର ସାର୍? ଦାଦା ହବ?
ତାଙ୍କର ନେବର ହେବେ ସେ,
ପଡ଼ୋଶୀ, ପଡ଼ୋଶୀ, ନା, ପଡ଼ୋଶୀ।
ମାନେ ଡାଇରେକ୍ଟ ରିଲେଟିଭ ହେଲେ।
ପଡ଼ୋଶୀ।
ନା କ'ଣ ଜଣା ପଡ଼ିଲାଣି ଆକ୍ୟୁଜ୍?
ତାଙ୍କ ନାଁ ହେଉଛି ବାପି ପ୍ରଭାକର ସାହୁ।
ଭଲ ନା ସାର୍?
ସାର୍, ଯୋଉ ଅଭିଯୁକ୍ତ ତାଙ୍କର ସ୍ପେଶାଲ ସ୍କ୍ୱାଡ କିଛି ଭୁବନେଶ୍ୱରରୁ ଧରିଥିଲେ କି?
ମୁଁ ଯେମିତି କହିଲି, ମାନେ ଆମେ ବିଭିନ୍ନ ପୁଲିସର ବି ଆମେ ହେଲ୍ପ ନେଇଛୁ, ଯେଉଁଥିରେ ଆମକୁ ଭୁବନେଶ୍ୱର ପୁଲିସ ବି ହେଲ୍ପ କରିଛନ୍ତି, ଟାଙ୍ଗି ପୁଲିସ ବି ଆମକୁ ହେଲ୍ପ କରିଛନ୍ତି ସେଇଥିରେ।
ସାର୍, ଅଭିଯୁକ୍ତ ଯେ ତାର ପେସା କଣ, ସେ କଣ କରେ ସାର୍, କାମ କଣ କରେ ସେ?
ସେ ଫର୍ଦର ଡିଟେଲ୍ସ ଆମେ ସବୁ ଜିନିଷ ଇଣ୍ଟିମେଟ୍ କରିବୁ।
ସାର୍, ସେ ଆକ୍ଚୁଆଲି ଏଇ ଯୋଉ କନଫେସ୍ କରିଛି, କୋଉ ଦିନ ସେ ହତ୍ୟା କରିଛି ବୋଲି କହୁଛି?
ଯେଉଁଦିନ ଚାଇଲ୍ଡ ମିସିଂ ହେଇଥିଲା ସେଇଦିନ ଏକା 15ରେ।
ସାର୍, ସେ ସେଇ ଦିନଠାରୁ ଫେରାର ହେଇଯାଇଥିଲା କି? ସେଇ ଯୋଉଦିନ ଘଟଣା ଘଟିକି ସେ ଗାଁରେ ନଥିଲା ବୋଲି ପୋଲିସ ଖବର ପାଇଥିଲେ କିଛି?
ଦେଖନ୍ତୁ, ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି କି ମାନେ ସେ ନିଜର ଶ୍ୱଶୁର ଘରେ ରହୁଥିଲେ, ସେ ଗାଁରେ ଆଉ ରହୁନଥିଲେ and on the day of occurrence ସେ ଗାଁରେ ଥିଲେ। ଯେଉଁଦିନ ଘଟଣା ଘଟିଲା ସେଇଦିନ ସେ ଗାଁରେ ଥିଲେ।
ସାର୍, ଯଦି ତାଙ୍କ ପଡ଼ିଶା ଘର ପାଇଖାନା ଟାଙ୍କିରେ ରହିଥିଲା, ତାଙ୍କ ଘର ଲୋକ ବି ସାର୍ ଜାଣିଥିବେ, କାରଣ ଯୋଉଦିନ ଆପଣ କହୁଛନ୍ତି ଯୋଉଦିନ ମିସିଂ ହେଲା ସେଇଦିନ ତାକୁ ହତ୍ୟା କରିଛନ୍ତି, ତାମାନେ ତାଙ୍କ ପରିବାର ଲୋକ ବି ଜାଣିଥିବେ ସେ ବାପିର।
କାହାର ପରିବାର ଲୋକ? କିଏ ରହୁନଥିଲେ ସେଇଠି, ସେଇଠି କିଏ ରହୁନଥିଲେ। On the day of occurrence accused ଏକା ଆସିଥିଲେ, ତାଙ୍କର ଫ୍ୟାମିଲି ସେଠି ଆଉ ରହୁନାହାନ୍ତି।
ବର୍ତ୍ତମାନ ଷ୍ଟିଲ୍ ନାଉ ବି କେହି ନାହାନ୍ତି ସେଠି।
ନାଇଁ, ରହୁନାହାନ୍ତି।
ସାର୍, ଏବେ ଯେହେତୁ ଅଭିଯୁକ୍ତକୁ ଆପଣ ଧରିଲେଣି, ୟା ପର ଷ୍ଟେପ୍ କଣ ରହିଛି?
ପରବର୍ତ୍ତୀ ଷ୍ଟେପ୍ରେ ଯେମିତି ମୁଁ କହିଲି, ତାଙ୍କର ଫର୍ଦର ଏକ୍ଜାମିନେସନ୍ ଇଣ୍ଟରୋଗେସନ୍ ହେବ, ସେଇଥିରେ ଆମକୁ ଯାହା ଫର୍ଦର ଲିଡ୍ସ ମିଳିବ ସେଇ ହିସାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେବୁ। ତାର ସାଙ୍ଗରେ ଡିସିଜ୍ଡର ଡେଡ୍ ବଡିର ପୋଷ୍ଟମର୍ଟମ୍ ହେବ and we will wait for the postmortem report କି ଆଉ ବାକି କ'ଣ କ'ଣ ତଥ୍ୟ ସେଇଥିରେ ସାମ୍ନାରେ ଆସୁଛି, ଇଞ୍ଜୁରି କ'ଣ ଥିଲା and exact way of committing the murder କ'ଣ ଥିଲା। ତ ସେ ଜିନିଷକୁ ନେଇକି ଆମେ ଆଗକୁ ବଢ଼ିବୁ।
ଆଉ ଗୋଟେ କଥା ଯେ ସିଚୁଏସନ କଣ?
ସେ ଦେଖନ୍ତୁ, ପ୍ରାଇମା ଫେସି ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ଯେହେତୁ ସେ ତାଙ୍କର ନେବର ଥିଲେ, ତାଙ୍କର ଆଗରୁ ଚିହ୍ନା ପରିଚୟ ଥିଲା, ତ ସେ ତାଙ୍କୁ ମାନେ ୱିଦାଉଟ୍ ଏନି ରେଜିଷ୍ଟାନ୍ସ ଏମିତି ମାନେ ଚିହ୍ନା ପରିଚୟରେ ତାଙ୍କ ପାଖରେ ଯାଇଥିଲେ।
ପିଲା କଣ ବାହାରେ ସାର୍ ଖେଳୁଥିଲା ସେଦିନ ନା କଣ ଆକ୍ଚୁଆଲି?
ପିଲା ବାହାରେ ଖେଳୁଥିଲା। ତାଙ୍କର ମା ଯେତେବେଳେ ପିଲାକୁ ଡାକିଲେ ତ ପିଲା ନିଜ ଘରକୁ ଫେରୁଥିଲା, ସେଇ ସମୟରେ ଇଏ ତାଙ୍କୁ ଡାକିଛନ୍ତି ନିଶ୍ଚିତ ରୂପ ସେ।
ପରିଚିତ କିନ୍ତୁ ପାରିବାରିକ ଗଣ୍ଡଗୋଳ।
ପରିଚିତ ଥିଲେ। ଦେଖନ୍ତୁ ଆଜ୍ଞା, ଆମର ପ୍ରାଧାନ୍ୟତା ରହୁଛି regarding child and women related କେସେସରେ and ବହୁତ ଗୁରୁତ୍ୱ ସହ ସେ ସବୁ କେସେସକୁ ନେଉଛୁ। ଇଏ କେସ୍କୁ ବି ପୁଲିସ ବହୁତ ଗୁରୁତ୍ୱ ସହ ନେଇଥିଲା, ସେଥିପାଇଁ ଯାହା ସବୁ ପଦକ୍ଷେପ ଆମେ ନେଇଛୁ, including technical gathering of technical evidences and formation of multiple teams। ତ ଆଗକୁ ବି ଆମେ ସେଇ ସେମ୍ ଗ୍ରାଭିଟି ସାଙ୍ଗରେ ସବୁ କେସେସ୍ ଗୁଡ଼ାକୁ ନେବୁ ଆଣ୍ଡ ଆମେ ଏନସିଓର କରିବୁ କି ମାନେ ସଚ୍ ଟାଇପ୍ ଅଫ୍ କେସେସ୍ ଆଗକୁ ଯେମିତି ନ ହଉ।
ପୁରୀରେ ବି ସେମିତି କିଛି ଘଟଣା ଘଟିଛି, ପିଲା ମିସିଂ ହେଇଛନ୍ତି, ବଳିଆ ପଣ୍ଡାର ଗୋଟେ ପଇଡ଼ ଝିଅ, ତା ପାଇଁ ବି କିଛି ଆକ୍ସନ ନିଆଯିବ କି ସାର୍?
ସବୁ ବାକି ଯେତେଟା କେସ୍ ବି ଅଛି, ତାକୁ ବି ଆମର ମାନେ ଡ୍ରାଇଭ୍ କରିକି ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଆମେ ରେସ୍କ୍ୟୁ କରିବା ପାଇଁ।
ସାର୍, ସେପଟେ ଯୋଉ ଦୁଇଟା ନାବାଳକକୁ ମଧ୍ୟ ସିଗାରେଟ ଚେଙ୍କ ଦିଆହେଇଥିଲା ଏବଂ ସେ ଘଟଣାରେ ସାର୍?
ରାହୁଲ।
ସେ କେସ୍ରେ ଆଜ୍ଞା ଦେଖନ୍ତୁ, ବଳଙ୍ଗା ପୁଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାହେଇଛି, ମାନେ ଷ୍ଟ୍ରିଞ୍ଜେଣ୍ଟ ଦଫା ସେଇଥିରେ ଲାଗିଛି, including SC/ST Prevention of Atrocities Actor ବି ଦଫା ସେଇଥିରେ ଲାଗିଛି। ସେଇଥିରେ ତିନି ଜଣ ଅଭିଯୁକ୍ତ ଆରେଷ୍ଟ ହେଇକି ଆଜି କୋର୍ଟ ଚାଲାନ ହେଉଛନ୍ତି ଆଣ୍ଡ ଫର୍ଦର ଭିଡ଼ିଓକୁ ଷ୍ଟଡି କରିକି ବାକି ଆକ୍ୟୁଜ୍ ମାନଙ୍କୁ ବି ଆଇଡେଣ୍ଟିଫାଏ କରାହେବ ଆଣ୍ଡ ସେମାନଙ୍କ ଅଗେନଷ୍ଟରେ ବି ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ଇନସ୍ୟୋର କରାହେବ।